ତୋର ନାଁ ଆଉ ନମ୍ବରଟା ହୃଦୟରେ ଲେଖା ଥିଲା, ଆଉ ଯେଉଁ ମୋବାଇଲରେ ସେଭ୍ କରିଦେଲୁ, ପରମାନେଣ୍ଟ ତ ପୁରା ହେଇଗଲା, ଆଉ ଡିଲିଟ୍ ହେବାର ନାହିଁ।
ସାର୍, ଆପଣ ଏମିତି କ'ଣ କହୁଛନ୍ତି ଯେ ମୋତେ ଭାରି ଲାଜ ଲାଗୁଛି।
ଆରେ ଲାଜ କାଇଁ? ତୋ ପାଖରେ କିଏ ଅଛି କି? ଯାଉ, 4ଟା ବାଜିଲା, ସ୍କୁଲ ଛୁଟି ହେଇଗଲା। ଆଉ ଆଜିଠୁ ବି ସମର ଭ୍ୟାକେସନ୍ ପଡ଼ୁଛି, ଜାଣିଲ ନା? 45 ଦିନ ଏବେ ଘରେ ପୁରା ରେଷ୍ଟ। ମାନେ ମାଷ୍ଟର ଜୀବନରେ ସମର ଭ୍ୟାକେସନ୍ ରେଷ୍ଟ ଅଛି। ଏ ଛୁଆ ସିନା ରେଷ୍ଟ କରିବେ, ମୁଁ ପୁଣି ସେ କପି ଚେକ୍ କରିବି, ଛୁଆଙ୍କୁ ତାଙ୍କ ମାମୁଁ ଘରକୁ ନେଇଯିବି, ସ୍ତ୍ରୀକୁ ତା ବାପ ଘରକୁ ନେଇଯିବି, ଦୁନିଆ କାମ ମୋର। ମୁଁ ଭାବୁଛି 45 ଦିନ ମୁଁ ବବଲିକୁ ନ ଦେଖି ରହିବି କେମିତି? ଆଖି ବନ୍ଦ କଲା ବେଳେ ତା ଚେହେରା ମୋ ଆଖି ଆଗରେ ପୁରା ଦେଖାହେଉଛି। ଯାହା କହିଥିଲି ବବଲିକୁ ମୋବାଇଲରେ ନମ୍ବରଟା ସେଭ୍ କରିବା ପାଇଁ, କରିଛି ନା ନାହିଁ ଦେଖିବା। ହଁ, ଏ ବି ନାଁରେ ସେଭ୍ କରିଦେଇ ଯାଇଛି। ଆଉ ଘରେ ସ୍ତ୍ରୀ ପଚାରିଲେ କହିଦେବି ଆମ ପିଅନ ବାବୁର ନମ୍ବର ଏଇଟା, କିଏ ଜାଣୁଛି? କେହି କୁଆଡ଼େ ନାହାନ୍ତି, ଟିକେ ଘରକୁ ଯିବା ଆଗରୁ ବବଲି ସାଙ୍ଗରେ ଗପି ଦିଏ। ଘରକୁ ତ ଯିବି ସନ୍ଧ୍ୟା ହଉ, କ'ଣ ହେଲା? ଦେଖିବା, ଟିକେ ବବଲିକୁ କଲ୍ ଲଗେଇବା।
ଏ ବୁଢ଼ାଟା କ'ଣ ପାଇଁ ଫୋନ୍ କରୁଛି କେଜାଣି ଏବେ। ହ୍ୟାଲୋ ସାର୍, ନମସ୍କାର, କଲ୍ କରିଥିଲେ?
ହଁ, ହ୍ୟାଲୋ। ଆରେ ବବଲି, ମୁଁ ଯେଉଁଟା ଭାବୁଥିଲି ସେଇଟା ହେଇଯିବ। କି ମିଠା ସ୍ୱର ତାର, କଥା ଶୁଣି ପକେଇଲେ ମୁଁ ଭାସିଯିବି। ମାନେ କ'ଣ ହେଇଛି କହିଲୁ, ତୋର ନାଁ ଆଉ ନମ୍ବରଟା ହୃଦୟରେ ଲେଖା ଥିଲା, ଆଉ ଯେଉଁ ମୋବାଇଲରେ ସେଭ୍ କରିଦେଲୁ, ପରମାନେଣ୍ଟ ତ ପୁରା ହେଇଗଲା, ଆଉ ଡିଲିଟ୍ ହେବାର ନାହିଁ।
ସାର୍, ଆପଣ ଏମିତି କ'ଣ କହୁଛନ୍ତି ଯେ ମୋତେ ଭାରି ଲାଜ ଲାଗୁଛି।
ଆରେ ଲାଜ କାଇଁ? ତୋ ପାଖରେ କିଏ ଅଛି କି?
ନାଇଁ ସାର୍, ମୁଁ ଟିକେ ଖରା ଛୁଟି ତ ମାମୁଁ ଘରକୁ ବୁଲିବାକୁ ପଳେଇ ଆସିଛି, ସେଥିପାଇଁ।
ହଉ, ତୁ ବୁଲ, କ'ଣ ଅଛି? 45 ଦିନ ଆମ ପାଖରେ ରହିଲାନି, ତୁ ବୋର୍ ହବୁନୁ। ମୁଁ ସବୁବେଳେ ରେଗୁଲାର ତୋ ସାଙ୍ଗରେ କଲ୍ କରିବି, କଥା ହେବି, ଦୁଃଖ ସୁଖ ହବା। ସ୍ନେହ କାଙ୍ଗାଳ ମଣିଷଟେ ମୁଁ, ଟିକେ ପ୍ରେମ ଖୋଜୁଛି, ଆଉ କ'ଣ କରିବା? ଯେତେବେଳେ ଫ୍ରି ହବୁ କଲ୍ କରିବୁ, ମୁଁ ତ ଅଛି। ବି ନାମରେ ସେଭ୍ ଅଛି, ଯିଏ ଦେଖିଲେ କହିଦେବି ପିଅନ କ'ଣ ଅଫିସ୍ କାମରେ କରୁଥିବ ବୋଧେ। ଆଉ କଲ୍।
ସାର୍, ଗୋଟେ କଥା ପଚାରିଥାନ୍ତି, ଆପଣ ଯଦି ଖରାପ ନ ଭାବିବେ।
ତୋ କଥା ପୁଣି ମୁଁ ଖରାପ ଭାବି? ତୋ ସ୍ୱର ଶୁଣିଲେ ବା ମୋତେ ଖୁସି ଲାଗେ। ଗୋଟେ କାଇଁ, 100ଟା ପଚାରୁନୁ, କହ କ'ଣ କହୁଛି କହ।
ସାର୍, ଆକ୍ଚୁଆଲି ମୋର ଟିକେ ମ୍ୟାଥ୍ ଆଉ ଇଂଲିଶ ୱିକ୍ ଅଛି, ଆପଣ ଟିକେ କେମିତି ମାର୍କ ବଢ଼େଇ ଦେଇଥାନ୍ତେ।
ହଁ, ଏଇଟା ଗୋଟେ କଥା ନାହିଁ, ଏଥିରେ ଖରାପ ଭାବିବା କଥା? ମାଷ୍ଟରକୁ ଛୁଆ ଗୋଟେ ପାଠ କଥା କହୁଛି। ଗୋଟେ କାଇଁ, ତୋର ମ୍ୟାଥ୍ ସାଇନ୍ସ ସବୁ ପେପର ବଢ଼େଇଦେବି, 90% ମାର୍କ ଦେଇଦେବି ତୋତେ ମୁଁ। ଦରକାର ପଡ଼ିଲେ ପ୍ରିନ୍ସିପାଲ ସହିତ ଲଢ଼ିଯିବି, କିନ୍ତୁ ବବଲି କହିଛି ମାନେ ଏ ବର୍ଷ ସ୍କୁଲରେ ବବଲି ଟପର ହେବ। ଦରକାର ପଡ଼ିଲେ ତୋ ଖାତାରେ ମୁଁ ବ୍ଲାକ୍ ଇଙ୍କରେ ଲେଖିଦେବି ବା। କ'ଣ ଭାବୁଛୁ କି ମୋତେ?
Thank you sir.
ଖାଲି thank ୟୁରେ ହେଇଯିବ ଟପର?
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ତୁ ବୁଝୁନୁ ନା, ବୁଝିକି ଅବୁଝା ହଉ। ତୋ ବୟସର ପିଲା ବା ଯାଇ ସଂସାର କଲେଣି, ଯିଏ ମେଟ୍ରିକରେ ଫେଲ୍ ହେଇଥିଲା, ତୁ ବୁଝିପାରୁନୁ?
ସାର୍, ସତରେ ମୁଁ କିଛି ବୁଝିପାରୁନି, ଟିକେ କୁହନ୍ତୁ।
ଆରେ ଏଥିରେ ବୁଝିବାର କ'ଣ ଅଛି? କେତେ ରିସ୍କ ନେଇକି ମୁଁ ତୋ ଖାତାରେ ଲେଖିବି, ବଦଳରେ ମୋତେ ଟିକେ ରିସ୍କ ଦରକାର କି ନାହିଁ? ଏଥିରେ ବୁଝିବାର କ'ଣ ଅଛି?
ମୋତେ ଲାଗୁଛି ବୁଢ଼ାର ପ୍ରବଳ ଦୋଷ ଅଛି। ସାର୍, କିଏ ଗୋଟେ ଆସିଲେଣି, ମୁଁ ଫୋନ୍ଟା ରଖୁଛି, ପଛରେ କଲ୍ କରିବି।
କିଏ ଆସିଲାନି? ଆରେ ଏତେ ଦିନ ଭିତରେ ମୁଁ ତୋତେ ମାନେ ସେ ସ୍କୁଲ ୟୁନିଫର୍ମରେ ଦେଖି ଦେଖି ନାଇଁ ବୋର୍ ହେଲିନି। ତୋର ଯେଉଁ ହିରୋଇନ୍ ଭଳିଆ ଚେହେରା, ସେ ସ୍କୁଲର ସେ ଗ୍ରୀନ୍ କଲର୍ ଡ୍ରେସ୍ ଭଲ ଲାଗୁଛି ନା? କଲରଫୁଲ୍ ଡ୍ରେସ୍ ପିନ୍ଧି ଆସନ୍ତୁ। ତୁ ଗୋଟେ ଫଟୋ ପଠଉନୁ, ନହେଲେ ଗୋଟେ କାମ କର, ଯେତେବେଳେ କେହି ନଥିବେ ଟିକେ ନିରଳାରେ ମୋତେ ଭିଡ଼ିଓ କଲ୍ କରିବୁ, ଦେଖିଦେବା କ'ଣ ଅଛି। ପିଅନ ନାଁରେ ତ ସେଭ୍ ହେଇଛି, ଅସୁବିଧା କ'ଣ? କିଛି ନାହିଁ ମ।
ହଉଛି ମୋର କାମ ନଥିଲେ ବୁଢ଼ାର ମୁଣ୍ଡଟା ଫଟେଇ ଦିଅନ୍ତି।
ହଠାତ୍ କ'ଣ ଘରୁ ସ୍ତ୍ରୀର ଫୋନ୍ ଆସିଲାନି, କ'ଣ ହେଲା କି? ଏ ରହ ରହ, ସେ ଘରୁ ସ୍ତ୍ରୀର କ'ଣ ଫୋନ୍ ଆସିଲାନି ହଠାତ୍ ଉପରେ, କ'ଣ ହେଇଛି?
Sir, hello.
ହଁ, କହ କହ।
ସାର୍, ଗୋଟେ କଥା କହିବି?
ହଁ, କହୁନୁ, ମୋ ପାଇଁ ହୋଲ୍ଡରେ ରଖିଛି।
ଆପଣଙ୍କର ଯୋଉ ଏଇ ଯୋଉ ସ୍ନେହ କାଙ୍ଗାଳ କଥା ଟିକେ କହିଲେନି କି, ମୁଁ ଆକୁ ରେକର୍ଡ଼ିଂ କରି ଆପଣଙ୍କ ଝିଅ ପାଖକୁ ପଠେଇ ଦେଇଛି। ଏବେ ଆପଣ ଘରକୁ ଯାଆନ୍ତୁ, ଆପଣଙ୍କ ଝିଅ ସବୁତିକ ସ୍ନେହ ଆପଣଙ୍କ ଘର ଲୋକ ଉଜାଡ଼ି ପକେଇ। ରହିଲି ସାର୍, ନମସ୍କାର।
ଏ ହେ, ଏ ଝିଅ ମିଠା ମିଠା କଥା କହିକି ମୋ ସାଙ୍ଗରେ ଏମିତି କଲା। ଦିନରେ ସାରଙ୍କୁ ପାଠ ପଢ଼େଇ ଦେଇ ପଳେଇଲା ସିଏ। ଶଳା, ମୁଁ କି କଲରଫୁଲ୍ ସିନେମା ଦେଖିବି ବୋଲି ଭାବୁଛି, ମୋତେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମା ଦେଖି ପଳେଇଲା। ହେଲେ ବବଲି, ତୁ ଏଇଟା ଠିକ୍ କଲୁ ନା। ମହାନନ୍ଦ ସାରଙ୍କ ସାଙ୍ଗରେ ଲାଗିଲୁ, ତୁ ତୋ ଜୀବନରୁ ମୁଁ ଆନନ୍ଦ ହଟେଇ ଦେବି। ତୁ ଫେଲ୍ ହେବୁ, ତୁ ଗଧ ହେଇକି ରହିବୁ, ସରି, ଗଧି ହେଇ ରହିବୁ। ରାଗରେ ଗ୍ରାମାର ଆଉ ଆସୁଛି ନା ମନରେ? ତୋ ଖାତାରେ ମୁଁ ଲେଖିକି ତୋତେ 100 ମାର୍କ ଦେବି ବୋଲି ପ୍ରମିସ୍ କଲି, ଏବେ ତୁ 0 ପାଇବୁ ମ୍ୟାଥ୍ ଆଉ ସାଇନ୍ସରେ। ଇଏ କ'ଣ ଘରୁ ପୁଣି କଲ୍ ହେଲାଣି? ସତରେ ବୋଧେ କହିଦେଇଛି ବୋଧେ ଝିଅକୁ। 45 ଦିନ ମୁଁ ଘରେ ରହିବି କେମିତି? ସ୍କୁଲ ଟାଇମ୍ ହେଲେ ବା 10ରୁ 4 ପଳେଇ ଆସିଥାନ୍ତି। ଘରକୁ ତ ଯାଇ ହେବନି, ଯାଉଛି ଏବେ ପୁରୀ ପଳେଇବି।
ମନ୍ଦିର ପରିକ୍ରମା କରିବି, ଆଉ ଯଦି କିଛି ପାପ ଧୋଇଯାଏ। ନହେଲେ ଘରକୁ ଗଲେ ସେ ମା ଝିଅ ମିଶି ମୋର ପରିକ୍ରମା କରେଇଦେବେ ପୁରା।